ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର କଳା ବାଦଲ। ହର୍ମୁଜକୁ ନେଇ ଭୟଙ୍କର ମାଇଣ୍ଡ ଗେମ୍। ପୁଣି ପ୍ରଣାଳୀ ନିଜ ନିୟନ୍ତ୍ରଣକୁ ନେଲା ଇରାନ। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ପରେ ଇରାନର ପାଲଟା ଆକ୍ସନ। ତୈଳ କାରବାର ନେଇ ବିଶ୍ୱ ବଜାରରେ ଥମୁନି ଟେନସନ। ଏପଟେ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଥମୁନି ହର୍ମୁଜ ଟେନସନ। ଟ୍ରମ୍ପଙ୍କ ବୋମାମାଡ଼ ଧମକ ପରେ ହର୍ମୁଜ ପ୍ରଣାଳୀକୁ ପୁଣି ଥରେ ନିଜ ନିୟନ୍ତ୍ରଣକୁ ନେଇଛି ଇରାନ। ଏପଟେ ଚୁକ୍ତି ସ୍ୱାକ୍ଷରିତ ହେବା ପୂର୍ବରୁ ହର୍ମୁଜ ପ୍ରଣାଳୀରୁ ଆମେରିକା ନୌସେନା ଅବରୋଧ ହଟାଇବ ନାହିଁ ବୋଲି ସ୍ପଷ୍ଟ କରି ବିଶ୍ୱ ବଜାର ପାଇଁ ସଙ୍କଟ ବଢ଼ାଇଛନ୍ତି ପ୍ରେସିଡେଣ୍ଟ ଟ୍ରମ୍ପ। ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ସମ୍ପୂର୍ଣ୍ଣ ଖୋଲା କରିବାକୁ ଇରାନ ଘୋଷଣା କରିଥିଲା। ନିଷ୍ପତ୍ତିକୁ ଦୃଢ଼ ସମର୍ଥନ କରିଥିଲେ ଟ୍ରମ୍ପ। କିନ୍ତୁ ମାତ୍ର କିଛି ଘଣ୍ଟା ଭିତରେ ବଦଳିଥିଲା ଆମେରିକାର ନିଷ୍ପତ୍ତି। ଇରାନ ସହ ଚୁକ୍ତି ନହେଲେ ଅସ୍ତ୍ରବିରତି ଅବଧି ବଢ଼ାଯିବ ନାହିଁ ବୋଲି ଘୋଷଣା କରିଥିଲେ ଟ୍ରମ୍ପ, ଯାହାକୁ ନେଇ ମଧ୍ୟପ୍ରାଚ୍ୟ ଆକାଶରେ ପୁଣି ଯୁଦ୍ଧର କଳା ବାଦଲ ଛାଇଯାଇଛି। ଆମେରିକାକୁ ୟୁରାନିୟମ ହସ୍ତାନ୍ତର ସମେତ ଟ୍ରମ୍ପ ମାତ୍ର ଘଣ୍ଟାଏ ଭିତରେ 7ଟି ଡାହାମିଛ କହିଥିବା ଦାବି କରିବା ସହ ଇରାନ ପାଲଟା ଚେତାବନୀ ଶୁଣାଇଛି।
5 weeks before the blockade, the combination was pretty lethal, I would say. So we're going to be knowing very shortly. But we're talking over. I expect things to go well. Many of these things have been negotiated and agreed to.
Hormuz ପ୍ରଣାଳୀ ଦେଇ ଦୁନିଆର 20% ତୈଳ ପରିବହନ ହୋଇଥାଏ। କିନ୍ତୁ ବିବାଦ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଶୁକ୍ରବାର ଦର କିଛି ମାତ୍ରାରେ କମିଥିଲା, କିନ୍ତୁ ସ୍ଥିତି ଏବେ ବି ସମ୍ବେଦନଶୀଳ। ବିଶେଷଜ୍ଞଙ୍କ ଅନୁସାରେ ଯଦି ସ୍ଥିତି ସ୍ୱାଭାବିକ ହୁଏ, ତଥାପି ତୈଳ ଉତ୍ପାଦନ କ୍ଷେତ୍ରରେ ପୂର୍ବ ସ୍ଥିତି ଫେରିବାକୁ 5ରୁ 6 ମାସ ସମୟ ଲାଗିପାରେ। ତୈଳ ଦରକୁ ନେଇ କୌଣସି ବି ଆକଳନ କରିବାକୁ ମଙ୍ଗଳବାର ବା ବୁଧବାର ସନ୍ଧ୍ୟାକୁ ଅପେକ୍ଷା କରିବାକୁ ହେବ।
ବୁଧବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆମେ ବୁଧବାର ପର୍ଯ୍ୟନ୍ତ ଅପେକ୍ଷା କରି ଦେଖିବା। ଆଉ ୟା ଦ୍ୱାରା ଗୋଟେ ଭଲ ଖବର ଏହା ହେଲା ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ ଅଶୋଧିତ ତୈଳ ଦର କମିଲା, ସେଥିରୁ ସାଧାରଣ ଖାଉଟି ଯେଉଁ ଚିନ୍ତା କରୁଥିଲେ ଯେ ବିଶ୍ୱରେ ସବୁଆଡ଼େ ସବୁ ଦେଶରେ ଦର ବୃଦ୍ଧି ହେଇଛି ତେଲର, ଭାରତରେ ବି ହେବ କି? କିନ୍ତୁ ଭାରତରେ ସରକାର ସେଟାକୁ ଦର ବୃଦ୍ଧି କରିନଥିଲେ। ଏବେ ମଧ୍ୟ ମୁଁ କହୁଛି, ଯଦି ଏଇଭଳି କ୍ରୁଡ୍ ଅଏଲ୍ର ପ୍ରାଇସ୍ ରହେ, ତାହେଲେ କନଜ୍ୟୁମରଙ୍କ ଉପରକୁ ବୋଝ ଟ୍ରାନ୍ସଫର କରାଯିବ ନାହିଁ।
ଏପଟେ ମହାସଙ୍କଟ ଉପରେ ଭାରତର ରହିଛି ତୀକ୍ଷ୍ଣ ନଜର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ଯୁଦ୍ଧ ସ୍ଥିତି, ହର୍ମୁଜ ସଙ୍କଟ, ଏହାଦ୍ୱାରା ଭାରତର ଶକ୍ତି ସୁରକ୍ଷା ଓ ତୈଳ ଆମଦାନୀ ଉପରେ କି ପ୍ରଭାବ ପଡ଼ିବ, ସେ ନେଇ ବ୍ୟାପକ ଆଲୋଚନା ହୋଇଛି। ସୋମବାର ଇସଲାମାବାଦରେ ଆମେରିକା ଇରାନ ଦ୍ୱିତୀୟ ଶାନ୍ତି ଆଲୋଚନା ଯଦି ବିଫଳ ହୁଏ, ବିଶ୍ୱ ବଜାରରେ ତୈଳ ସଙ୍କଟ ବଢ଼ିପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।